କହିଲେ ନେଇ ଆଇଲିନି ମୋର, ଆଉ ମୁଁ ଯାଇଛି ତମର ନେଇନି, ମୋର ନେଇନି। ପଖାଳ ଯାହା ଖାଇଛନ୍ତି ଆମର ଯେତିକି, ଆଉ ରାତିକି ଆଉ କିଏ ଖାଇଲୁ, ଅଧ କିଲୋ ଖଣ୍ଡେ ପଖାଳ। ସାଡୁ ମାଛ ଫାଛ ପଳେଇ
ଭାଜିକି ତ ରଖିଦେଇଥାନ୍ତା।
ଭଜା ଥିଲା ରାତିକି ରଖିଦବ, ଛୁଆ ଗୁଡ଼ା ଖାଇଦେବେ। ଏଇଟା ପୁଣି ଆଣିବି, ଆମେ କହୁଛୁ କିଏ ଖାଇବ ନା ଆଣିଛୁ। ଛୁଆ ଖାଇଲେ, ଆମେ ଖାଇନୁ, ଛୁଆ ଖାଇଲେ ନାଇଁ, ମୁଁ ଖାଇନି। ମୁଁ ଆମ ପୁଅ ଝିଅ ଖାଇ ଦେଇଥାନ୍ତି। ମୋ ପୁଅ ଝିଅ ଖାଇଥାନ୍ତି, ବେକାର ମୁଁ ଭାବୁଛି ନଷ୍ଟ କରିଦେଲି। ଖାଲି ବଡ଼ ଆଖି ଆମ ଖା ସବୁ ରାତିରେ କଲା ପରେ ଚାରିଟା ମୁଣ୍ଡ।
ତ ବିଞ୍ଚିବା କଥା ଆଉ।
ସେଇ ଆର ବର୍ଷ ତାଙ୍କଠୁ ଗୋଟେ ବଡ଼ା ନେଇଥିଲି ଚଟ।
ସେଇ ପତ୍ର ଥୁଆ ହେଇଛି।
ତମେ ବା ମନା କଲ, 10 ଥର କହିଲି, ତମେ କହିଲ ମୋ ଝିଅ କଣ ହଉଛି, ମୁଁ ପାରିବିନି। ଆଉ ସେତିକି
ଏଇ ଏତେ ସମୟ ଲାଗିବ, 15 ଟଙ୍କା କିଣି ଆଣିବ।
ମାତ୍ର 15 ଟଙ୍କା। ପରିଶ୍ରମର ମୂଲ୍ୟ
ଆଣିଛି, ଇଏ ଦେଖିନି।
ପରିଶ୍ରମର ମୂଲ୍ୟ କେହି ବୁଝିବେନି।
ବୁଝିବେନି। ଆଉ ଗୋଟେ କଥା ଶୁଣ, ଇଏ ବିଞ୍ଚଣା ସେ ବିଞ୍ଚଣା ଛାଡ଼ିବ, ସେଟା ଫୁଲ ଭଳିଆ ଜମା ହଉନି।
ସେ ପରସ୍ତିଖିଆ ଦେବେ ଜମା, କାହିଁକି ନା ପଇସାଟା ଭାଙ୍ଗରେ ଫେର ସେ ଖର୍ଚ୍ଚ କରିବେ। ଆଉ ଏ ବିଞ୍ଚଣାଟା
ଡବଲ ପତ୍ର, ଏଇ ପତ୍ର ଗୁଡ଼ା ମରା ହେଲା, ଡବଲ ହେଇଯିବ। ଓଜନିଆ ନେବ ସିଏ ହାଲି
ଏଇ ମାରିଦେଲେ ନା କାଟ, ମାରିଦେଲେ ନା
ଘରେ ଗୋଟେ ପଡିଛି ଆଉ
ଖାଲି ହେଲା।
ଆଉ ଏଇ
30 ଟଙ୍କା ଦୁଇଟା ଆଣିଥିଲି।
ବିଞ୍ଚଣା ଆଣିଥିଲା ଆମ ସାନ ବୋଉ 5 ବର୍ଷ ଗଲା, 5 ବର୍ଷ ଗଲା, ଭାରି ମୋଟା ମୋଟା ମୋଟା, ତିନିଟା ଆମର ରହିଲା। ଶାଶୁ ଆଜିକାଲି ପ୍ରଶଂସା କରୁନାହାନ୍ତି, ଆଉ ମା ମା ଝିଅ ଦେଇଛି ଶାଶୁ।
ମୁଁ କାଟିଦେବି, ସରୁ କରିଦେବି।
ଏମିତି ନୁହେଁ।
ଗୋଟା ଘରେ ପୁରାଣ ଧରା ଥିଲା, ଦେଲେ ପଛେ ବୁଲିବାକୁ ମନା।
ପୁନଃ ଆର ବର୍ଷ।
ବାନ୍ଧିଯିବ, ଆଙ୍କ ଘରେ ନଥିଲା, ହେ ଦେଇଥିଲି, ଆଉ ତାଙ୍କ ଘରେ ନାହିଁ, ସିଏ ହାଉଲି ଖାଉଛନ୍ତି।
ସେ ତମର ବା ବିଛଣା ଦରକାର, ମୁଁ ତ ଇନଭର୍ଟର ନେଇଥିଲି।
ମତେ ଦେଇଥାନ୍ତେ, ମୁଁ କରିଦେଇଥାନ୍ତି।
ଇନଭର୍ଟର ଆଣିଥାଏ, ମନା କଲ।
ଚିରିକି
ସେ ଚିରିଦେଲା ଅଧିକ।
10ଟା ଲେଖା ପତ୍ର ହେଲା, 8ଟା ଲେଖା ପତ୍ର ହେଲା, 8ଟା ପତ୍ର ହବ ହବନି, କିନ୍ତୁ ପତ୍ର ଲାଗିବ।
ସିଏ ବା 10ଟା ଲେଖା 20ଟା ପତ୍ର ଥିଲା, ମୁଁ କହିଦେଇଥିଲି 10ଟା।
ଏମିତି 10ଟା ପତ୍ର ହେଲା, 14ଟା ପତ୍ର ହେଲା ବା 28ଟା ପତ୍ର ହବ।
ତମେ ଯେତିକି କରିଛ ସେତିକି ଟିକେ ବଡ଼ ହେଲେ ଭଲ।
ପତ୍ର ବା ସରୁ କରି ବିକି ଦେଇଛନ୍ତି।
ଚିରିଦେଲି, ସରୁ କରିଦେଲି।
ବିଚରା ଆମର ଥିଲା, ଯାହା ପଳେଇଲା।
ଶିଖୁନ।
ସିଏ ସବୁ
ଖାଲି କଥା କହିବେ ବଡ ବଡ।
ଆମର ଦିଟା।
ବୁଢା
ଚଟ ଭଳି ଆସିବ।
ଚଟ ଗୁଣ୍ଡ, ମିଠା ଚଟ।
ଚଟ ବୋଲେ କଣ? ତା ଚଟ କଣ ବାହାରେ?
ସାଧା ଚଟ ଭଳି ଆସିବ।
ଆଉ ସବୁ କରିକି
ଚଟ ମୁଁ ଗୁଣ୍ଡି।
ଚଟ ଯିଏ ନାହିଁ ସେ ବୁଣିଦେବ।
ଚଟ ଯିଏ ନାହିଁ ସେ ବୁଣିଦେବ। ପଛରେ ପୁରା ସାଧା ଜିନିଷ ଚଟଟା, ଗୋଟେ ଛାଡ଼ି ଗୋଟେ ଛାଡ଼ି କରିଦେବ, ଗୋଟେ ଛାଡ଼ି। ହାଁ? ଫୁଲ ପକା ଆସନ ସେଇ ଇଏ ଆଣିବ ତ? ହଁ।
ହଁ ନା।
କଣ ହେଇଛି?
ଭାରି ଭଲ।
ଏଇ ଚଟ ଆସନ ଏକା ନୁହେଁ, ମଝିରେ ଦବ ଯୋଉଟା ଯୋଉ ଜାଗାରେ ଦବ, ଏକର ଚାରି କର ରହିବ।